Good morning everyone. ଦେଖିବା ଆଜି ଦିନଟି ମୋର କେମିତି କଟିବ। ଆପଣମାନେ ବି ଜଣେଇବେ ଆପଣଙ୍କର ଦିନଟି କେମିତି କଟିଲା। ଗଛର ଦୁଇଟା ନୂଆ ପତ୍ର ଆସିଲାଣି। ଠିକ୍ ଅଛି, ଗଛଟା ଟିକେ ମାଟି ମିଳୁନି, ନହେଲେ ଦେଇଦେଲେ ଆଉ ଟିକେ ବଢ଼ିଆ ସେ ବଢ଼ିଯାଆନ୍ତା। ଆରେ ରେ, ଦେଖୁ ଦେଖୁ ଏଇ ଗଛ ଉପରେ ମୋ ନଜର ଗଲା। ଇଏ ବହୁତ ଅବହେଳା ହେଇଗଲେଣି, ଇଏ ତ ମରି ଗଲାଣି। ଦେନ୍ ଝାଡ଼ୁ ଲଗେଇଲି। ଝାଡ଼ୁ ଲଗେଇ ସାରିଲା ପରେ ପୋଛା ବି ଲଗେଇଦେଲି। ପୋଛା ଲଗେଇଲା ପରେ ବାସନ ସଫା କରିବି। ବାସନ ସଫା କଲା ପରେ ଜହ୍ନି ଆଳୁ ସନ୍ତୁଳା ବନେଇବି ଆଜି। ସନ୍ତୁଳା ବନେଇଦେବି। ବନେଇଲା ପରେ ରୁଟି ଦୁଇଟା ବନେଇବି। ରୁଟି ବନେଇକି ଖାଇଦେବି। ଖାଇଲା ପରେ, କାହିଁକିନା ଆଜି କପଡ଼ା ସଫା ଅଛି, ଦେନ୍ ଟିକେ ଗାଧେଇବା ଲେଟ୍ ହେବ। ଖାଇଦେଲି। ଖାଇବା ପରେ ବାହାରିବା କପଡ଼ା ଧୋଇବା। କପଡ଼ା ସଫା କରିଦେଲି, ଗାଧେଇ ବି ଦେଲି। ତାପରେ ଆସିକିନା ପୂଜା କରିଦେଲି। ପୂଜା ସରିବା ପରେ ମସରୁମ୍ ଆଣିଥିଲି, ଟିକେ ମସରୁମ୍ ବେସର କରିବା, ସେଇଟା ବି ଆମ୍ବୁଲ ଦେଇକି ବନେଇ ବି ଦେଲି। ବନେଇଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ଖାଇଦେଲି। ଶାଗ ବି ଥିଲା ଆଉ ବାଇଗଣ ଭର୍ତ୍ତା ବି ଥିଲା। ଦେନ୍ ଖାଇକି ଶୋଇପଡ଼ିଲି। ବହୁତ ଥକା ଲାଗୁଥିଲା। କପଡ଼ା ଧୋଇଲା ମାନେ ମୋତେ ବହୁତ ଥକା ଲାଗେ। ଦେନ୍ ଖାଇଦେଲି। ଉଠିଲା ପରେ ଦେଖିଲି ଟିକେ ଟିକେ ବର୍ଷା ହେଉଥିଲା। ଫିର୍ ବି ଦେଖିବା ଚାଲ, ଖରା ବର୍ଷା ଦୁଇଟା ସାଙ୍ଗ ହେଇକି ହେଉଥିଲେ। ଦେନ୍ ବଢ଼ିଆ ଲାଗୁଥିଲା, ଟିକେ ଥଣ୍ଡା ପବନରେ ବୁଲି ଆସିଲି। ବୁଲିଲା ପରେ ଉଠିକିନା ଆଜି ବହୁତ ସାରା ଗଛ ସବୁ ସଜାଡ଼ି ଦେଇଥିଲି ଆଉ ନୂଆ ନୂଆ ପ୍ଲଟ୍ରେ ପୂରେଇ ଦେଇଥିଲି। ଫ୍ରୁଟ୍ସ ଟିକେ ଖାଇଦେଲି। ଫ୍ରୁଟ୍ସ ଟିକେ ଖାଇଲା ପରେ ଦେଖନ୍ତୁ ଗଛ ଗୁଡ଼ାକ ମୁଁ କେମିତି ସାଇଜ୍ କରିଦେଇଛି ଆଜି। ନୂଆ ନୂଆ ବାଉଲରେ ଭରି ଦେଇଛି, ପୁରା ସତେଜ ଦେଖାଯାଉଛି। ଏଇ ଛୋଟ ଛୋଟ ପତ୍ର ଦେଖିବେ, 8 ଦିନରେ ପୁଣି କେଡ଼େ ବଡ଼ ବଡ଼ ପତ୍ର ଦେଇଦେବ। ଠିକ୍ ଅଛି, ଯିବା ସପ୍। ଆଜି ଲଞ୍ଚ ଟାଇମ୍ ପରେ ସପ୍ ଯାଉଛି। ଇଭିନିଂ ଟାଇମ୍ ହେଇଗଲାଣି। ଠିକ୍ ଅଛି, ଯିବା ଦେଖିବା ଅନନ୍ୟା କ'ଣ କରୁଛନ୍ତି। ପହଞ୍ଚିଗଲି। ବର୍ଷା ବି ଟିକେ ଟିକେ ହେଉଛି। କ୍ଲାଏଣ୍ଟ ନାହାନ୍ତି। ସନ୍ଧ୍ୟାବେଳେ ମେ ବି କ୍ଲାଏଣ୍ଟ ଆସିପାରନ୍ତି ବର୍ଷା କମିଗଲେ। କ୍ଲାଏଣ୍ଟ ବି ଆସିଯାଇଥିଲେ, କାମ ବି କରିନେଲେ। ମୋତେ ବହୁତ ହେଡ଼େକ୍ ହେଉଥିଲା। ଦେନ୍ ଟିକେ ହେଡ଼୍ ମସାଜ ନେଇଗଲି। ଅନନ୍ୟା ବଢ଼ିଆ ହେଡ଼୍ ମସାଜ କରନ୍ତି। ଦେନ୍ ଟାଇମ୍ ହେଇଯାଇଥିଲା, ବନ୍ଦ କରିକି ଘରକୁ ଚାଲିଲୁ। ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିଲା ପରେ ସ୍କିନ୍ କେୟାର୍ କରିଦେଲି ଟିକେ। ସ୍କିନ୍ କେୟାର୍ କଲା ପରେ ସକାଳର ଖାଇବା ଟିକେ ଥିଲା, ଲଞ୍ଚ ଟାଇମ୍ର ରୁଟି ଗୋଟେ ବନେଇକି ଖାଇଦେଲି। ଏବେ ଶୋଇବି। ଗୁଡ୍।